ପବିତ୍ର ନବରାତ୍ରି ଅବସରରେ ଚଳଚଞ୍ଚଳ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠ। ଚଳିତ ବର୍ଷ କରୋନା ଜନିତ କଟକଣା ପାଇଁ ଶ୍ରଦ୍ଧାଳୁମାନଙ୍କୁ ମନ୍ଦିର ଭିତରକୁ ଯିବା ପାଇଁ ବାରଣ ରହିଥିବାରୁ ବିଭିନ୍ନ ସ୍ଥାନରୁ ଆସିଥିବା ଶ୍ରଦ୍ଧାଳୁ ମନ୍ଦିର ବାହାରେ ମୁଣ୍ଡିଆ ମାରି ଆତ୍ମତୃପ୍ତି ଲାଭ କରୁଛନ୍ତି। ଆଜି ମାଙ୍କ ପୀଠରେ ମହାଅଷ୍ଟମୀ ପୂଜା ଚାଲିଛି। ସକାଳୁ ବୈତରଣୀ ନଦୀରୁ ପବିତ୍ର ଜଳ ଆସିବା ପରେ ମାଙ୍କ ମହାସ୍ନାନ କରାଯାଇଥିଲା। ପ୍ରତ୍ୟହରୁ ଷୋଡ଼ଶ ଉପଚାରରେ ପୂଜା ଚାଲିଛି। ନବରାତ୍ରି ପୂଜା ପାଇଁ ମାଙ୍କ ମନ୍ଦିରକୁ ସୁନ୍ଦର ଆଲୋକମାଳାରେ ସୁସଜ୍ଜିତ କରାଯାଇଛି। ଚଳିତ ବର୍ଷ ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ କୋଭିଡ ନିୟମ ମାନି ପ୍ରତିଦିନ ସନ୍ଧ୍ୟାରେ ମାଙ୍କ ରଥ ମନ୍ଦିର ପରିକ୍ରମା କରୁଛି। ଆସନ୍ତାକାଲି ରଥଯାତ୍ରାର ପରିସମାପ୍ତି ହେବ। ଆଜି ବିଳମ୍ବିତ ରାତ୍ରିରେ ଅନୁଷ୍ଠିତ ହେବ ମାଙ୍କ ସନ୍ଧି ପୂଜା।
ମା ବିରଜା ହେଉଛନ୍ତି ଶକ୍ତି ସଂସ୍କୃତିର ଆଦି ଦେବୀ ଏବଂ ବିଶେଷ କରି ଆପଣମାନେ ସମସ୍ତେ ଅନୁଭବ କରୁଥିବେ, ମାଙ୍କର ଦ୍ୱିଭୁଜ ମହିଷମର୍ଦ୍ଦିନୀ ରୂପ ଏତେ ଶାନ୍ତ, ଏତେ କମନୀୟ ଏବଂ ଏତେ ଉଦାର, ଯାହାଙ୍କୁ ଦର୍ଶନ କଲେ ଭକ୍ତ ମନରେ ଏକ ଶାଶ୍ୱତ ଭାବନା ଆସିଥାଏ, ଭକ୍ତ ମନରେ ଏକ ଭାକ୍ତିକ ଚେତନା ସୃଷ୍ଟି ହୁଏ। ଆଉ ବିଶେଷ କରି ଶାରଦୀୟ ପୂଜା ଅବସରରେ ମାଙ୍କର ଏକ ସ୍ୱତନ୍ତ୍ରତା ରହିଛି।
ଏଇ କରୋନା ପାଇଁ ମାଆଙ୍କୁ ଦର୍ଶନ ବଡ଼ କରିବା ବଡ଼ କଟକଣା କରାହେଇଛି। ଆମେ ଦୂରରୁ ଦର୍ଶନ କରୁଛୁ। ଆଜି ମହାଅଷ୍ଟମୀ। ମହାଅଷ୍ଟମୀ ଆମର ଦର୍ଶନ କଲେ ପୁଣ୍ୟ ମିଳେ ବୋଲିକି ଦର୍ଶନ କରିବାକୁ ବାରିଗେଟ୍ ପଛରେ ଠିଆ ହେଇକିରି ଦର୍ଶନ କରୁଛୁ ଦୂରେଇକିରି। ଆଉ ଏ କଟକଣା ପାଇଁ ମାଆଙ୍କୁ ଆମେ ପ୍ରାର୍ଥନା କରୁଛୁ କେମିତି କରୋନାରୁ ସମସ୍ତେ ମୁକ୍ତି ମିଳୁ।
ମନ୍ଦିର ପରିସରରେ ଚାଲିଥିବା ଯଜ୍ଞର ଆଜି ପୂର୍ଣ୍ଣାହୁତି ଦିଆଯିବାର କାର୍ଯ୍ୟକ୍ରମ ରହିଛି। ମାଙ୍କ ପୂଜାକୁ ଶାନ୍ତି ଶୃଙ୍ଖଳାରେ ଶେଷ କରିବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ମାଙ୍କ ପୀଠରେ ଚାଲିଥିବା ଷୋଡ଼ଶ ଉପଚାର ଆଜି ଶେଷ ହେବ। ଆସନ୍ତାକାଲି ମହାନବମୀରେ ମା ମହାମାରୀ ମନ୍ତ୍ରରେ ପୂଜା ପାଇବେ। ରବିବାର ଦିନ ମାଙ୍କ ପୀଠରେ ପବିତ୍ର ଦଶହରା ପର୍ବ ଅନୁଷ୍ଠିତ ହେବ।
ଆଜି ମା ବିରଜାଙ୍କର ମହାଅଷ୍ଟମୀ। ଏହି ଦିନ ମା ଅଷ୍ଟମୀରେ ବିଭିନ୍ନ ଭକ୍ତମାନେ ଉପବାସ କରିଥାନ୍ତି। ଆଜି ସକାଳ ସମୟରେ ବୈତରଣୀ ପଣ୍ଡାମାନେ ବୈତରଣୀ ଜଳ ଆଣି ମାଆଙ୍କ ପାଖରେ ପହଞ୍ଚିଥିଲେ ଏବଂ ସକାଳ ସମୟରେ ମାଆଙ୍କର ବୈତରଣୀ ଜଳରେ ସ୍ନାନ କରାଯାଇଥିଲା ଏବଂ ତାପରେ ମାଆଙ୍କର ସ୍ୱର୍ଣ୍ଣ ଅଳଙ୍କାର ବେଶ କରାଯାଉଅଛି ଏବଂ ବଡ଼ସିଂହାର ବେଶ କରାଯାଉଅଛି।
ଧାମନଗରରୁ ଆସିଥିଲି ଆଉ ମାଆଙ୍କୁ ବିରଜା ଦର୍ଶନ କରିବା ପାଇଁ। ଆମର ସେ ପୁଅଙ୍କର ମାନସିକ ଥିଲା। ପ୍ରତିବର୍ଷ ମୁଁ ମାଆଙ୍କୁ ଦର୍ଶନ କରିବା ପାଇଁ ଆସେ, ଦର୍ଶନ କରେ। ଆଜି ସାରା ବିଶ୍ୱରେ ତ କରୋନା ମହାମାରୀ ବ୍ୟାପିଛି, ଲୋକ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଯାହା ଆମେ ମାଆଙ୍କ ଦର୍ଶନ ତ କରିପାରୁନୁ, ଯାହା ପୋଲିସ ବ୍ୟାରିକେଡ଼ କରାହେଇଛି।
ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।